ବର୍ତ୍ତମାନ ସିପି ସାର୍ ଏବଂ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ପ୍ରକାର ଆପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛୁ। ଏ ଦିଗରେ ଆମେ ଆଉ ଏକ ସଫଳତା ପାଇବାରେ ସକ୍ଷମ ହୋଇଛୁ। ଗତ 30 ମାର୍ଚ୍ଚ 2024 ତାରିଖ ଦିନ ଶହୀଦନଗର ଥାନାରେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ କି କିଛି ବ୍ୟକ୍ତି ଶାନ୍ତିପାଲି ବସ୍ତିର ଲେକ୍ ଏରିଆ, ଯେଉଁଟା ରେଲୱେ ଲାଇନ୍ ପାଖରେ ଅଛି, ସେଠାରେ ସନ୍ଦିଗ୍ଧ ଅବସ୍ଥାରେ ବସିଛନ୍ତି ଏବଂ କିଛି ଆପରାଧିକ କାର୍ଯ୍ୟକଳାପ କରିବା ପାଇଁ ଯୋଜନା କରୁଛନ୍ତି। ସେହି ତଥ୍ୟ ଆଧାରରେ ଆମର ପେଟ୍ରୋଲିଂ ଟିମ୍ ଏସ୍ଆଇ ବ୍ରଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ ସେଇ ଜାଗାକୁ ଯାଇ ରେଡ୍ କରିଥିଲେ ଏବଂ ସେଠାରେ ଛଅ ଜଣ ବ୍ୟକ୍ତିଙ୍କୁ ସେ ସନ୍ଦିଗ୍ଧ ଅବସ୍ଥାରେ ବସିଥିବାର ଦେଖିବା ପାଇଁ ପାଇଥିଲେ। ନିର୍ଦ୍ଦେଶ କ୍ରମେ ସେ ଏହି ଛଅ ଜଣ ବ୍ୟକ୍ତିଙ୍କୁ ସେଠାରେ ଜେରା କରିଥିଲେ ଏବଂ ତାଙ୍କର ଗତିବିଧି ତଥା କାର୍ଯ୍ୟକଳାପ ଟିକେ ସନ୍ଦେହଜନକ ରହିବାରୁ ତାଙ୍କୁ ସେ କଡ଼ା ଭାବରେ ଜେରା କରିଥିଲେ ଏବଂ ଜେରା ସମୟରେ ଆମେ ଜାଣିବାକୁ ପାଇଥିଲୁ କି ଏହି ଛଅ ଜଣ ବ୍ୟକ୍ତି ସେଠାରେ ବସି ପାଖ ଏରିଆରେ ଯେଉଁ ଆମର ମେନ୍ ରାସ୍ତା ଯାଇଛି କଳ୍ପନା ପାଇଁ, ସେଇ ରାସ୍ତାରେ ଯାଉଥିବା ଗାଡ଼ି ଗୁଡ଼ାକ ଉପରେ ଡକାୟତି କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ତାଙ୍କୁ ଥାନାକୁ ଆଣି ଆମେ ଯେତେବେଳେ ଜେରା କରିଥିଲୁ ଏବଂ ତାଙ୍କର ସର୍ଚ୍ଚ ମଧ୍ୟ କରାଯାଇଥିଲା, ତାଙ୍କ ପାଖରୁ ଗୋଟେ ଖେଳନା ବନ୍ଧୁକ, ଗୋଟେ ତେଲେଙ୍ଗା କଟୁରୀ, ତିନୋଟି ଆଇରନ୍ ରଡ଼୍, କିଛି ମଦ ବୋତଲ ଏବଂ ପ୍ଲାଷ୍ଟିକ୍ ଗ୍ଲାସ୍ ଆମେ ଜବତ କରିବାରେ ସକ୍ଷମ ହୋଇଥିଲୁ। ଆମେ ଯେତେବେଳେ ଜେରା କରିଥିଲୁ, ସେହି ଛଅ ଜଣ ବ୍ୟକ୍ତିଙ୍କର ପରିଚୟ ଆମେ ଜାଣିବାକୁ ପାଇଥିଲୁ ଯେ ସେମାନେ ହେଉଛନ୍ତି ଲିଙ୍ଗରାଜ ଭୂୟାଁ, ବୁଲୁ ପଲେଇ, କାର୍ତ୍ତିକ ମଣ୍ଡଳ, ସତ୍ୟବ୍ରତ ଭୋଇ, ତତ୍ତ୍ୱମସୀ ପ୍ରଧାନ, ଏମ୍.ଡି. କାଦିର। ଏହି ବ୍ୟକ୍ତିମାନଙ୍କ ବିରୋଧରେ ଆଗରୁ ମଧ୍ୟ ବିଭିନ୍ନ ଆପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ରହିବାର ସୂଚନା ରହିଛି। ଲିଙ୍ଗରାଜ ଭୂୟାଁ ଏଲିଆସ୍ ରାଜେଶ, ସେ ପାଖାପାଖି ଆଠଟି କେସ୍ ତାଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି। ବୁଲୁ ପଲେଇଙ୍କ ନାଁରେ ତିନୋଟି, ତତ୍ତ୍ୱମସୀ ପ୍ରଧାନଙ୍କ ବିରୁଦ୍ଧରେ ଦୁଇଟି, ସତ୍ୟବ୍ରତ ଭୋଇଙ୍କ ବିରୁଦ୍ଧରେ ଶହୀଦନଗର ଥାନାରେ ଗୋଟିଏ କେସ୍ ଏବଂ କାର୍ତ୍ତିକ ମଣ୍ଡଳଙ୍କ ବିରୁଦ୍ଧରେ ପାଖାପାଖି ଛଅଟି କେସ୍, ଏମ୍.ଡି. କାଦିରଙ୍କ ବିରୁଦ୍ଧରେ ଗୋଟିଏ କେସ୍ ଆଗରୁ ରହିଛି। ବର୍ତ୍ତମାନ ସେହି ବ୍ୟକ୍ତିମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।